ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ପ୍ରସନ୍ନ କିଭଳି ଭାବରେ ରହିବା, ପ୍ରସନ୍ନ କେମିତି ରହିବା। ଦେଖନ୍ତୁ, ପ୍ରସନ୍ନ ରହିବାର ବହୁତ ସାରା ଫାଇଦା ଅଛି ଆପଣଙ୍କୁ। କେମିତି ଭାବରେ? ଅତୀତରେ ଯେଉଁଟା ହୋଇଯାଇଛି ତାକୁ ଭାବିଲେ କିଛି ଫାଇଦା ନାହିଁ, ସେଟା କେବେ ଆସିବନି। ଭବିଷ୍ୟତର କଥା ଭାବିକି ବି କିଛି ଫାଇଦା ନାହିଁ, ଯାହାକୁ ଆମେ କେବେ ଦେଖିନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବର୍ତ୍ତମାନକୁ ନେଇ ଆମେ ବଞ୍ଚିଛନ୍ତି, ବର୍ତ୍ତମାନର କଥାକୁ ଆମେ ଭାବିବା। ବର୍ତ୍ତମାନ କେମିତି ଭାବରେ ଭଲରେ ରହିବା, ବର୍ତ୍ତମାନ କେମିତି ଆମ ଦେହ ଠିକ୍ ରହିବ, ମନ ଠିକ୍ ରହିବ, ଆମେ କାର୍ଯ୍ୟ କରିପାରିବା, ଆମକୁ କେମିତି ଭାବରେ ସମ୍ମାନ ମିଳିବ, ଆମେ କେଉଁଠି ଆମକୁ କେହି କ୍ଷତି ନ ପହଞ୍ଚାଇବେ, ତ ତାରି ଉପରେ ଆମର ସବୁ ପ୍ଲାନିଂ କରିବା, ତାରି ଉପରେ ଆମେ କାର୍ଯ୍ୟ କରିବା। ଏଇଟା ହେଉଛି ଫାଷ୍ଟ କଥା। ଯେତେବେଳେ ଆମେ ଅତୀତର କେହି ଆମକୁ ବିଟ୍ରେ କରିଛି, ଧୋକା ଦେଇଛି, ରିଲେସନରେ ବ୍ରେକଅପ୍ ହେଇଛି, ଚୋରି ହେଇଯାଇଛି, ଥୋଡ଼ି ନା ସେସବୁକୁ ଆମେ ଆଣିକି ଆସିଥିଲେ ଆଣିକି ଯେତେବେଳେ ଆମେ ଜନ୍ମ ହେଇଥିଲେ ସେସବୁ ଆଣିକି ଆସିଥିଲେ ନା? ଆମେ ଯେତେବେଳେ ଯିବା ଆମ ସହିତ ସେଇଟା ଯିବ? କିଛି ଆଣିନଥିଲେ କି କିଛି ଆମ ସହିତ ଯିବନି। ତେଣୁ ଯେଉଁ ଜିନିଷ ଆମ ସହିତ ଯିବନି ସେ ଜିନିଷକୁ ଆମେ ଭାବିକି ନିଜକୁ କାହିଁକି କଷ୍ଟ ଦେବା? ଫାଷ୍ଟ କଥା ହେଲା ତ ପ୍ରସନ୍ନ ରହିବା ଏଇଥିରୁ ହିଁ ତ ଆସିବ ନା ସେ ଜିନିଷଟା, ପ୍ରସନ୍ନ କେମିତି ରହିବା। ତ କ'ଣ ହେଇଯାଇଛି ତାକୁ ଜମା କେବେ ଭାବିବେନି। ୟୁନିଭର୍ସ ସବୁବେଳେ କ'ଣ କରେ ଆପଣ ମନେ ରଖନ୍ତୁ, ଯେତେବେଳେ ଆମେ ପୂଜା କରନ୍ତି, ଆମେ ପ୍ରସନ୍ନ ରହିବାର ମୁଖ୍ୟ କଥା ହେଉଛି କ'ଣ ନା, ଯେତେ ପ୍ରସନ୍ନ ରହିଲେ କେମିତି ରହିବେ? ନାରୀମାନଙ୍କ ପାଇଁ ବିଶେଷ ଭାବରେ କହୁଛି, ପାଦରେ ପାଉଁଜି ସବୁବେଳେ ରହିବ। ପାଦରେ ପାଉଁଜି ନହେଲେ କଡ଼ା, ଯେମିତି ଭାବରେ ପାଦରେ ପାଉଁଜି ରହିବ। ସବୁବେଳେ କଜଳ, ଆଖିରେ କଜଳ ଲଗେଇବେ, ମଥାରେ ହଳଦୀର ଟୀକା, ଚନ୍ଦନର ଟୀକା, କେଶରର ଟୀକା, ବିନ୍ଦି, ଯାହା ବି ମଥାଟା ଖାଲି କିଛି ଗୋଟେ ଲଗେଇଥିବେ ମଥାରେ, ଗୋଟେ ବିନ୍ଦିଟେ ହଉ ପଛେ ରହିଥିବ, ମଥାଟା ଖାଲି ରହିବନି। ବା କେଶର ଟୀକାଟା ହାଲକା ଜଣା ପଡ଼ିବନି, କିନ୍ତୁ କେଶର ଟୀକାଟା ଲଗେଇଦେବେ, ମଥା ରହିଲା। ପରିଷ୍କାର କପଡ଼ା ସବୁବେଳେ ପିନ୍ଧିବେ, ସାଜସଜା, ଅତରଟା ଜମା ଭୁଲିବେନି ଲଗେଇବା ପାଇଁ। କାନ ପଛରେ, ନାଭିରେ, ହାତରେ, ଏଇ ଜାଗାରେ, ଏଇ ଜାଗା ହେଉଛି ପଏଣ୍ଟ, ଅତର ଲଗେଇବାର ଜାଗା ଏସବୁ। ନାଭି ହେଲା, ଦୁଇ କାନର ପଛ ହେଲା, ଏଇ ଜାଗା ହେଲା, ଏସବୁ ଅତର ଲଗେଇବେ, କଜଳ ଲଗେଇବେ, ମଥାରେ ଗୋଟେ ଟୀକା ଲଗେଇବେ। କପଡ଼ା ପରିଷ୍କାର, ବହୁତ ପୁରୁଣା ହଉ କିନ୍ତୁ ପରିଷ୍କାର ହେଇଥିବା ଦରକାର। ପିନ୍ଧିଲେ ଅତୀତକୁ ଭୁଲିଗଲେ, ଅତୀତକୁ ଆଉ ଖୁସି ରହିବେ ସବୁବେଳେ। ପ୍ରସନ୍ନ ରହିଲେ ହିଁ ମା ଲକ୍ଷ୍ମୀ ଆସିବାରେ ଜମା ବିଳମ୍ବ କରିବେନି। କେମିତି ଲକ୍ଷ୍ମୀ ଆସିବନି? ଆସିବ ଲକ୍ଷ୍ମୀ, ମା ଲକ୍ଷ୍ମୀ ନିଶ୍ଚୟ ଭାବରେ ଆସିବେ। ପ୍ରସନ୍ନ ରହିଲେ ଖୁସି ରହେ, ମା ଆସିବେ। ଯେତେବେଳେ ଆମେ ବହୁତ ଦୁଃଖୀ ଦୁଃଖୀ ଥାଆନ୍ତି, ଆମ ଏନର୍ଜିଟା ନେଗେଟିଭ୍ ହେଇଯାଇଥାଏ। ଆମେ ମଜା କଥା କହିବାନି, ସିରିୟସ୍ ମୁଡ଼୍ରେ ସବୁବେଳେ ରହିବା, ଦୁଃଖୀ ହେବା, ଏଇଟା ମୋର ହେଇଗଲା, ଏଇଟା ଇଏ ନେଇଗଲା, ସେଟା ସେ ନେଇଗଲା, ଏମିତି ଭାବରେ ଦୁଃଖୀ ଜମା ବି ହେବେ ନାହିଁ ବିଲକୁଲ କୌଣସି ଜିନିଷ ପାଇଁ। ଆପଣଙ୍କୁ ଗୋଟେ କଥା କହୁଛି ଆଜି, ବିଲକୁଲ ସପୋଜ ସନ୍ତାନ ହେଇନାହିଁ, ସପୋଜ ସନ୍ତାନ ବେବି ବାହାଘର 10-15 ବର୍ଷ ହେଇଯାଇଛି, ସନ୍ତାନ ହେଇନାହିଁ, ମନ ଦୁଃଖ କରିବେନି। ଇଏ ଜିନିଷ ଲାଇଫରେ ଯେଉଁ ଜିନିଷ ଆମକୁ ପ୍ରାପ୍ତି ନା, ସେ ଜିନିଷ ଅଲରେଡ଼ି ଆଗରୁ ଫାଇନାଲ, କେଉଁଟା ଆମେ ପାଇବା କେଉଁଟା ପାଇବାନି। ବେବି ହେଇନି, କ'ଣ ଗୋଟେ କର୍ମ ଥିବ ପ୍ରାରବ୍ଧର, ଭଲ ଥିବ, ଆମେ କେଉଁଠି ଋଣୀ ହେଇନାହାନ୍ତି, ସେଥିପାଇଁ ଆମକୁ ସନ୍ତାନ ହେଇନି, ଆମେ ସେବା କରିବାନି କାହାର, ଆମେ ଋଣୀ ନାହାନ୍ତି ତେଣୁ ସେବା କରିବାର ନାହିଁ। ସେଟା କାହିଁକି ଆପଣ ନେଗେଟିଭରେ ଭାବିବେ ପିଲା ହେଲାନି ବୋଲି? ଆଉ ଯେଉଁମାନେ ଭାବନ୍ତି କି ବେବି ହେଇନି ଏସବୁ, ଆମେ ଅନ୍ୟକୁ ସମାଲୋଚନା କାହିଁ କରିବା? କରିବାନି କାହାକୁ, ସେଟା ଠିକ୍ କଥା ନୁହେଁ। ସେମିତି ନାହିଁ ଶାସ୍ତ୍ରରେ କି ନିହାତି ଭାବରେ ପୁଅ ହେବା ଦରକାର, ନିହାତି ଭାବରେ ଏଇଟା ସେମିତି ନୁହେଁ। ସେଥିପାଇଁ କେବେ ମନ ଦୁଃଖ କରିବେନି, ସନ୍ତାନକୁ ନେଇ କେବେ ମନ ଦୁଃଖ କରିବେନି। ଦେଖନ୍ତୁ, କେବେ ବି କୌଣସି ଜିନିଷ ଉପରେ ଡିପେଣ୍ଡ ହେବାକୁ ଜମା ଚେଷ୍ଟା କରିବେନି, ନିର୍ଭର ହେବେନି, ନିଜକୁ ଷ୍ଟ୍ରଙ୍ଗ କରିବେ, ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ। ପ୍ରସନ୍ନ ରୁହନ୍ତୁ, ଅତୀତର ଦୁଃଖକୁ ଭୁଲି ଯାଆନ୍ତୁ, ସବୁବେଳେ ଖୁସି ଖୁସି ମୁଡ଼୍ରେ ରୁହନ୍ତୁ, ଖାଦ୍ୟପେୟ ଠିକ୍ ଭାବରେ ଖାଆନ୍ତୁ, ଭଜନ କୀର୍ତ୍ତନ କରନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ, ଫ୍ରି ରୁହନ୍ତୁ, ଅର୍ଥ ଆସିବ ହିଁ ଆସିବ, କେଉଁ ବାଟରେ ଆସିବ। ପ୍ରସନ୍ନ ରହିଲେ ମା ଖୁସି ହେବ, ଦେବୀ ମା ଯେଉଁ ରହିଲେ ନା, ଦେବୀ ମା ଖୁସି ହେବେ। କାନ୍ଦିଲେ ଦୁଃଖ କଲେ ମା ଭଲ ପାଇବେନି। ଯେତେ ପ୍ରସନ୍ନ ରହିବେ, ସାଜସଜ୍ଜା ହେବେ, ସଜବାଜ ହୋଇକି ରହିବେ, ସେତେ ମା ଦେଖୁନାହାନ୍ତି ଯେତେ ସବୁ ଦେବୀ ମନ୍ଦିର ଯିବେ, ମା କେତେ ଅଳଙ୍କାରରେ ସଜା ହେଇଛନ୍ତି, କେତେ ପିନ୍ଧିଛନ୍ତି ନାଇଛନ୍ତି, ସଜ ବେଶ କେମିତି ହେଇଛନ୍ତି, ସେଇଭଳି ଭାବରେ ସେ ବି ଚାହିଁବେ ତାଙ୍କ ସନ୍ତାନମାନେ ରୁହନ୍ତୁ। ମନେ ରଖନ୍ତୁ, ସବୁବେଳେ ଖୁସି ଆଉ ପ୍ରସନ୍ନ ରହିବେ, ଲକ୍ଷ୍ମୀ ନିଶ୍ଚୟ ଭାବରେ ଆସିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।